ହେଇଛି ଦେଖ। ରାତି 2ଟାରେ ହସ୍ପିଟାଲ ଗଲୁ, ଇଞ୍ଜେକ୍ସନ୍ ଦିଆହେଲା, ଯାଇକି ଭଲ ହେଲା। ଗୋଟା ପତ୍ର ନେଇ ଆସିଛୁ ସମସ୍ତେ ଖାଇବାକୁ। ତ ଆମର କ'ଣ କ'ଣ ହେଇଛି ଦେଖନ୍ତୁ, ଭାତ। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyanka channel. ତ ଆଜି ହେଉଛି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି। ତ ଆମେ ସକାଳୁ ସକାଳୁ ବାହାରିଲୁ ମନ୍ଦିର। ଆଜି ବହୁତ ଡେରି ହେଇଗଲାଣି। ସଦାବେଳେ ଆମେ 6ଟାରେ ପଳାଉ, ଆଜି 7ଟା ବାଜିଗଲାଣି। କ'ଣ ପାଇଁ ଏତେ ଡେରି ହେଇଛି, ମୁଁ ଆସିଲେ କହିବି। ଆଉ ଚାଲନ୍ତୁ, ହଜବେଣ୍ଡ ବାହାରିଗଲେଣି, ବହୁତ କେଚେ କେଚେ ବି ହେଲେଣି, ଏତେ ଡେରି ହେଲାଣି ବୋଲି। ଚାଲନ୍ତୁ, ନୃସିଂହନାଥ ମନ୍ଦିର ଆପଣଙ୍କୁ ବୁଲଉଛି, ଚାଲନ୍ତୁ ଯିବା। କେତେ କୋବି ଚାଷ ହେଇଛି। ସୂର୍ଯ୍ୟଙ୍କୁ ଦେଖନ୍ତୁ, ପୁରା ନାଲି ନାଲି ହେଇଛି। କେତେ ବଡ଼ ଏରିଆରେ ହେଇଛି ଦେଖ। ଏଟା ଗୋଟେ ଛୋଟ ବ୍ରିଜ। ନନାତ୍ରୀ ଆଇଲେ ଏପଟେ ଯିବ ମନ୍ଦିର। ମାଲ ହେଇଛି। ଏଇପଟ ରାସ୍ତା ଯାକ ହେଇନି, ଭଲ ରାସ୍ତା ନାହିଁ। ମନ୍ଦିର କେମିତି ଦେଖାଯାଉଛି। ଆସିଗଲୁ, ପହଞ୍ଚିଗଲୁ ମନ୍ଦିର ପାଇଁ। ଫାଇନାଲି ମନ୍ଦିର ପହଞ୍ଚିଗଲୁ। ଆଉ ଗୀତ ବାଜୁଛି, ପୁଣି କରିପାରିବୁନି, କପିରାଇଟ୍ ପଡ଼ିବ। ଆଜି ସବୁ ସରିଯାଇଛନ୍ତି, ଠାକୁର ବେଶ ନେଇ ସାରିଛନ୍ତି। ନୃସିଂହନାଥଙ୍କୁ ଦେଖନ୍ତୁ। ଫୁଲ ଗୁନ୍ଥା ହେଉଛି ଠାକୁରଙ୍କର। ଦେଖନ୍ତୁ, ଯୋଗାଡ଼ କରୁଛନ୍ତି। ପୂଜା ହେଉଛି ଏବେ, ଠାକୁର ବେଶ ନେଇ ସାରିଲେଣି। ଆଳତି ହେଲାଣି। ଆମ ମନ୍ଦିର ନୃସିଂହନାଥ, ଏପଟେ ଯଜ୍ଞ ଘର ଦେଖନ୍ତୁ ଖାଲି। ତ ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆଇଲୁଣି ପୂଜା ପାଠ କରିକି। ଦେଖିଲେ ଆମ ନୃସିଂହନାଥ କେମିତି ଲାଗିଲା, ଆମକୁ କମେଣ୍ଟରେ କହିବେ। ତ ମୁଁ କହୁଥିଲି କାହିଁକି ଆଜି ଡେରିରେ ମନ୍ଦିର ଗଲୁ, କାହିଁକିନା ଆରି ସକାଶେ ବିଶେଷ କରି ରାତି 12ଟାରେ ଏତେ ତାର ଦେହ ଖରାପ ହେଲା, ଏତେ ଦେହ ଖରାପ ହେଲା, କାନ ମାନେ କାନ ବିନ୍ଧିଲା, ଏତେ କାନ ବିନ୍ଧିଲା। ସେଠୁ ଆମେ ମେଡ଼ିସିନ ପକେଇକି ବି ଜମା ଭଲ ହେଲାନି। ଆଜ୍ଞା ଦେଖନ୍ତୁ କେମିତି ହସୁଛି, ନାଚୁଛି ବସିକି। ସେଠୁ ରାତି 2ଟାରେ ଆମେ ହସ୍ପିଟାଲ ଯିବାକୁ ପଡ଼ିଲା। କୁହନ୍ତୁନି, ମାନେ ନିଦରେ ଇଆଡ଼େ ତା ବାବା ଖାଲି ଧରି ଧରି ବୁଲୁଥାନ୍ତି। କୁହନ୍ତୁ, ତା ବାବା ପୁରା ହେଲ୍ପ କରୁଥାନ୍ତି, ପୁରା ଧରି ଧରି ବୁଲୁଥାନ୍ତି, ଯେତେ କାନ୍ଦୁଥାଏ। ରାତି 2ଟାରେ ଅଟୋ ଡାକିଲୁ। ଅଟୋରେ ମାନେ ବଡ଼ ବାବା, ମାଇଁ ଶାଶୁଙ୍କ ଯେଉଁ ପୁଅ ଅଛନ୍ତି, ତାଙ୍କରି ଅଟୋ ଡାକିଲୁ, ନେଇକି ଗଲୁ। ରାତି 2ଟାରେ ହସ୍ପିଟାଲ ଗଲୁ। ଡକ୍ଟରଙ୍କୁ ଡାକିଲୁ। ଆମ ମହିଧରପଡ଼ା ହସ୍ପିଟାଲ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ଗଲୁ। ଯାଇକି ମେଡ଼ିସିନ ଖାଇଲେ, ମାନେ ମେଡ଼ିସିନ ଇଏ କଲେ, ଇଞ୍ଜେକ୍ସନ୍ ଦିଆହେଲା, ଯାଇକି ଭଲ ହେଲା। ନେଇକି ଆସିଲୁ। ତାପରେ ସେଇଠୁ 4ଟା ରାତି ହେଇଗଲା ଘରେ ଆସିକି ପହଞ୍ଚିଲୁ। ସେଇପାଇଁ 5ଟା ଭୋରରେ ଶୋଇଲୁ। ଆଉ ଡେରି ହେଇଗଲା ମନ୍ଦିର ଯିବାକୁ ଆମର। ତ ମନ୍ଦିରରୁ ଆସି ସାରିଲୁଣି। ଠାକୁରଙ୍କ ଦୟାରୁ କେମିତି ଭଲ ହେଇଗଲା। ଏବେ ଦେଖନ୍ତୁ କେମିତି ବୁଲୁଛି। କି କାନ ବିନ୍ଧା, କେତେ କାନ ବିନ୍ଧା, କୁହନ୍ତୁନି କୁହନ୍ତୁନି। ମେଡ଼ିସିନ ପକେଇକି ବି ଭଲ ହେଲାନି। ତେବେ ମୁଁ ଯାଉଛି ରୋଷେଇବାସ କରିବି। ରୋଷେଇ ସରୁ, ତାପରେ ଦେଖା ହେବେ। ଆଣ୍ଟି ବି ଆସିବାର ଅଛନ୍ତି, ଚାଲନ୍ତୁ ଯିବା। ମମି ଆମର ଏଇଠି ବସିକି ପାମ୍ପଡ଼ ଖାଇଲେଣି। ଇଏ ଛଡ଼ଉଛି ମମିଠୁ। ଆଉ ସାଙ୍ଗମାନେ, ଆଣ୍ଟି ଆସିସାରିଲେଣି, ମୋ ରୋଷେଇ ବି ସରିଗଲାଣି। ଆଉ ରୋଷେଇ କ'ଣ କ'ଣ ହେଇଛି ଆମେ ଖାଇଲା ବେଳେ ଦେଖିବା। ଆଉ ଆଣ୍ଟି ଆସିସାରିଲେଣି। ଆଣ୍ଟି ଆଗେ ସବୁ ମାନେ ସବୁ ସଂକ୍ରାନ୍ତି ନୃସିଂହନାଥଙ୍କ ପାଖକୁ ଆସନ୍ତି। ଆଣ୍ଟି, ଟିକେ ହାଇ କରିଦେବୁ। ଆଣ୍ଟି ସବୁ ସଂକ୍ରାନ୍ତି ନୃସିଂହନାଥ ଆସନ୍ତି। ତାଙ୍କର ଖାଲି ଶ୍ୱଶୁର ମରିଥିଲେ ବୋଲି ବର୍ଷିକା ଯାଇନଥିଲା, ତ ଆସିପାରୁନଥିଲେ। ଏବେ ଏଇ ସଂକ୍ରାନ୍ତିରେ ନୃସିଂହନାଥ ମନ୍ଦିର ଆସିଛନ୍ତି। ଆଣ୍ଟି, କ'ଣ କୁହନ୍ତୁ?
ଠାକୁରଙ୍କ ପାଖକୁ ଆସେ ସବୁବେଳେ ମଉସା ଥିଲାବେଳେ।
ହଁ, ମଉସା ଯେତେବେଳେ ରହିତା ଆଣ୍ଟି।
ଆଉ ମଉସା ଏକ୍ସପାୟାର୍ଡ କରିଲା ଦିନରୁ ଆମର ତା ପଛକୁ ତା ପଛ ଅସୁବିଧା ହେଉଛି, ଆମେ ଆଉ ଆସିପାରୁନୁ। ଆଜି ଫାର୍ଷ୍ଟ ଟାଇମ୍ ଆଇଲି ଆଉ।
ମଉସା ଥିଲାବେଳେ ଆଣ୍ଟି ସଦାବେଳେ ଆସନ୍ତି, ନୃସିଂହନାଥ ମନ୍ଦିର ଆସିବେ। ମଉସା ବହୁତ ଭଲ। ଆପଣ ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି ମଉସା। ଆଉ ଚାଲନ୍ତୁ, ଆମର କ'ଣ ରୋଷେଇ ହେଇଛି ଆଣ୍ଟି ଦେଖିବା। ଆଣ୍ଟି, ଟିକେ କହିଦିଅନ୍ତୁ ମୋ ଚ୍ୟାନେଲକୁ କ'ଣ ଇଏ କରିବେ।
ଚ୍ୟାନେଲର କ'ଣ ଲେଖା ହେଇଥିବ ଚ୍ୟାନେଲ?
ପ୍ରିୟାଂଶୀ ପ୍ରାଂଶୀ।
ପ୍ରିୟାଂଶୀ ପ୍ରାଂଶୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଣ୍ଟି କହୁଛନ୍ତି ମାନେ କରିଦେବେ ସମସ୍ତେ। ଚାଲନ୍ତୁ, କ'ଣ ରୋଷେଇ ହେଇଛି ମୁଁ ଦେଖାଉଛି। ଏଇଠି ଆମର ତ ଗୋଟେ ଡାଲମା ହେଇଛି, ଏଠି ପାମ୍ପଡ଼ ଚିପ୍ସ ଛଣା ହେଇଛି, ଏଠି ଦହି ହେଇକି ବନା ହେଇକି ଥୁଆ ହେଇଛି, କାରଣ ଦହି ବୁନ୍ଦି ହେବ।
ତ ବୁନ୍ଦି ବି ମୁଁ ଘରେ ଛାଣୁଛି, ମୁଁ ଜମା ବାହାରୁ କିଛି ଆମର ଆସେନି। ତ ଘରେ ବୁନ୍ଦି ଛାଣିଛି ଆଉ ଦହି ବି ବହେଇ ଯାଇଛି। ଏଠି ବାଇଗଣ ଛଣା, ଏଠି ପନିର କାବୁଲି ବୁଟ ତରକାରୀ ହେଇଛି, କଷା ହେଇଛି, ସବୁ ଅରୁଆରେ ହେଇଛି। ଆଉ ଏଇଟା ଶାଗ ଭଜା ହେଇଛି। ମମି ଆମର କହୁଛନ୍ତି ଭାତଟା କାହିଁ ଦେଖେଇଲୁନି? ଭାତ ତ ଅଫକୋର୍ସ ସମସ୍ତେ ଯାହା ହୁଏ ସମସ୍ତଙ୍କର ଖାଇକି ସମସ୍ତେ ଖାଇଛନ୍ତି। ଆଉ ତାହେଲେ ଆମର ଆସିଛି ଦେଖନ୍ତୁ ଆଜି କ'ଣ। ସମସ୍ତେ ଆଣ୍ଟି, ମୁଁ, ମମି ଗୋଟେ ବଡ଼ ପତ୍ରରେ ବସିକି ଖାଇବୁ ସମସ୍ତେ। ଆଜି ପ୍ଲାନିଂ କରିଛୁ। ଆଉ ଖାଇଲା ବେଳେ ତାହେଲେ ଦେଖେଇବି। ତ ସାଙ୍ଗମାନେ, ଆମର ସବୁ ବଢ଼ା ବଢ଼ି ହେଇଗଲେଣି। ଆମେ ପୁରା ଗୋଟା ପତ୍ରରେ ନେଇ ଆସିଛୁ ସମସ୍ତେ ଖାଇବାକୁ। ତ ଆମର କ'ଣ କ'ଣ ହେଇଛି ଦେଖନ୍ତୁ: ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା, ଇଏ ହେଇଛି ପନିର କାବୁଲି ବୁଟ, ଏଇଟା ବୁନ୍ଦି ରାଇତା, ପାମ୍ପଡ଼, ଆଉ ଏଇଟା ବାଇଗଣ ଛଣା। କେମିତି ହେଇଛି ଆଣ୍ଟି କୁହନ୍ତୁ। ଆଣ୍ଟି, ମମି, ଏମାନେ ସବୁ ଖିଆଖି ସରିଲାଣି, ଆମେ ସବୁ ଯାଉଛୁ ଖାଇବୁ।